ପଶି ଆସିଛନ୍ତି। ଆରେ ଏ ତମେ ତାଙ୍କୁ ପରିଚୟ ମାଗୁନ, ସେ କିଏ ଆମ ପାଞ୍ଚ ଜଣଙ୍କ ଭିତରେ ସେମିତି ପଶି ଆସିଛନ୍ତି ଯେ।
ଆଲାପା, ମା, ଆମେ ମାଗି ପରିଚୟ?
ହଁ।
ଯଦି ସେ ନ ଦେବ?
ନିଶ୍ଚୟ ଦେବେ, ସେ ପଚାରିକି ବୁଝୁନ।
ନଦେଲେ ତମେ ଦେଇଦେବ ହେଲା?
ହଁ।
ଆଲେ ଏ ଯୁବକ।
ହଁ, କୁହ।
ତମେ କୋଉ ରାଜ୍ୟର ଫୁଲଦାନ କାହିଁକି ଆସିଛ?
ମୁଁ ଏ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲି।
ବୁଲିବା ପାଇଁ ଆସିଥିଲ?
ହଁ, ମୁଁ ହେଉଛି ଏ ମଧୁଗଡ଼ ରାଜା ବୀରେନ୍ଦ୍ରଙ୍କ ପୁତ୍ର, ନାମ ମୋର ଅମର।
ଇ ମା, ସତ କିଲୋ? ଆଲେ ଏ ସଖୀ, ଦେଖଲୋ, ତାଙ୍କ ପରିଚୟ ତ ଦେଇଦେଲେ, ହେଲେ ଆମ ପରିଚୟ ଦେଇଦେବା କି?
ହେଲେ
ଆମ ବାପା କୁଆଡ଼େ ଗଲେ ଯେ? ଆଲେ ଏ ଆପା, ଆପା ଲୋ।
ହେଲେ ତମେ ମାନେ କିଏ ଆଉ ଏଠି କଣ କରୁଛ?
ଆମେ ତ ଏଠି ଫୁଲ ତୋଳିବାକୁ ଆସିଥିଲୁ।
ଫୁଲ ତୋଳିବା ପାଇଁ?
ଆଲେ ଏ ଆପା, କୁଆଡ଼େ ଗଲା ଲୋ? ଶୀଘ୍ର ଶୀଘ୍ର ଆସିଲ, କୁଆଡ଼େ ପଳେଇ ଗଲା ଯେ ଦିଶୁନି।
ହ୍ୟାଲୋ। ଆରେ ଆରେ, ତମେ ତାଙ୍କୁ ପରିଚୟ ମାଗିଲ କି? ହଁ।
ତାଙ୍କ ପରିଚୟ ଆମେ ଶୁଣିଲୁ ଯେ, ହେଲେ ତମେ ଶୁଣିବାର ବାକି ରହିଯାଇଛି ହେଲା। ତମେ ତାଙ୍କ ପରିଚୟ ଶୁଣ, ତାପରେ ତୁମ ପରିଚୟ ଦେଇଦେବ। ଆମେ ଯାଉଛୁ ଲୋ।
ଠିକ ଅଛି, ତମେ ମତେ ସେଇଠି ଅପେକ୍ଷା ଥିବ ହେଲା।
ହଁ, ଠିକ ଅଛି।
ଆଲୋ ଏ ରୂପସୀ।
ହଁ।
କିଏ ତମେ ପୁଣି ଏ ଘର ଜଙ୍ଗଲ ମଧ୍ୟରେ?
ମୁଁ?
ହଁ।
ହେଲେ ମୋ ପରିଚୟ ମୁଁ ତୁମକୁ ଦେବି କେମିତି? ଚିହ୍ନା ନାହିଁ, ଜଣା ନାହିଁ, ଅପରିଚିତ ଲୋକକୁ ପରିଚୟ ମୁଁ ଦେବିନି ହେଲା।
ତାମାନେ ପରିଚୟ ଦବନି?
ନାଇଁ।
ମାନେ ମତେ ଦେଖି କଣ ଭୟ କରୁଛ ନା କଣ? ଆରେ, ମତେ ଦେଖି ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ହେଉଛି ଏ ମଧୁଗଡ଼ ରାଜ୍ୟ ରାଜା ବୀରେନ୍ଦ୍ରଙ୍କ ପୁତ୍ର, ନାମ ମୋର ଅମର। ତେଣୁକରି ଦୟାକରି ଭୟ ନ କରି ନିଜ ନିଜର ପରିଚୟ ଦିଅ।
ତମେ ହେଉଛ ଏ ମଧୁଗଡ଼ ରାଜ୍ୟର ଅମର ରାଜକୁମାର?
ହଁ।
ହଉ, ଯେତେବେଳେ ତମେ ମତେ ତମ ପରିଚୟ କହିଦେଇଛ, ମୋ ପରିଚୟ ମୁଁ ତୁମକୁ ନିଶ୍ଚୟ କହିବି, ହେଲେ ମନ ଦେଇକି ଶୁଣିବ।
ଠିକ ଅଛି, କୁହ ତାହେଲେ।
ଯେମିତି ମତେ ପୁନର୍ବାର ଆଉ ଥରେ କହିବାକୁ ନ ପଡ଼େ।
ଠିକ ଅଛି, କୁହ।
ପରିଚୟ ଶୁଣ ଏ।
ହଁ।
ଶୁଣୁଛ ନା?
ହଁ।
ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର। ଶୁଣୁଛ ନା?
ହଁ।
ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର। ଏହି ମଧୁଗଡ଼େ ଅଟଇ ମୋ ଘର, ସତ୍ୟାନନ୍ଦ ପିତା ଅଟନ୍ତି ମୋହର। ପରିଚୟ ଶୁଣ ହେ ବୀର।
ଦେଖି ଶୁଣୁଛ ନା?
ହଁ।
ସାଙ୍ଗ ସାଥୀ ଗହଣେ କାନନରେ ଫୁଲ ତୋଲୁ ଥିଲୁ ସରଧାରେ ସଭେ। ହଁ। ସାଙ୍ଗ ସାଥୀ ମେଳ ଗହଣରେ ଫୁଲ ତୋଲୁ ଥିଲୁ ସରଧାର ମନେ, ଏହି ସମୟରେ ତୁମ ଆଗମନେ ଛନକା ପଶିଲା ଏଇ ମୋର ମନେ। ପରିଚୟ ଶୁଣ ହେ ବୀର ଗାୟତ୍ରୀ, ନାମ ଅଟେ ମୋହର। ଶୁଣୁଛ ନା? ମୋ ପରିଚୟ ଗାୟତ୍ରୀ ଅଟେ, ନାମଟି ମୋର ଅଟେ ମୋ ଘର ହେଲା। ଶୁଣିଲ ତ?
ହଁ।
ଶୁଣିଲ ମୋର ପ୍ରକୃତ ପରିଚୟ? ଏ ମଧୁପୁରଗଡ଼ ରାଜ୍ୟରେ ଅଟଇ ମୋ ବସତି। ବାପା ହେଉଛନ୍ତି ମୋର ସତ୍ୟାନନ୍ଦ ପୂଜକ। ସେ ମା ବନଦୁର୍ଗାଙ୍କ ମନ୍ଦିରରେ ପୂଜକ ହିସାବରେ ସେ ପୂଜା କରନ୍ତି। ଶୁଣିଲ ମୋ ପରିଚୟ?
ହଁ।
ଏ ବୀର?
ତାହେଲେ ତମେ ଏଇ ମଧୁଗଡ଼ ରାଜ୍ୟ ସେଇ ମନ୍ଦିର ପୂଜକ ସତ୍ୟାନନ୍ଦଙ୍କ ଝିଅ? ନାମ ତୁମ ଗାୟତ୍ରୀ?
ହଁ। ହଁ।
ସତରେ ଗାୟତ୍ରୀ, ତମ ନାଁଟା ଯେମିତି ନା ତମ ରୂପ ମଧ୍ୟ ଠିକ ସେମିତି। ତମେ ନା ଦେଖିବାକୁ ଭାରି ସୁନ୍ଦର।
ସତେ?
ସତରେ।
ହେଲେ ମୋ ପରିଚୟ ତମେ ଶୁଣି ସାରିଛ।
ହଁ। ହଁ।
ହେଲେ ତମ ପରିଚୟ ତ ମତେ ଦେଲନି, ମୋ ସାଙ୍ଗସାଥି ମାନଙ୍କୁ ହିଁ ତମେ ମୋ ପରିଚୟ ଦେଇଛ। ମୋ ପରିଚୟ, ତୁମ ପରିଚୟ ମତେ ଟିକେ ଦଉନ।
ହଁ। ପରିଚୟ?
ହଁ।
ପରିଚୟ ତ ମୁଁ ଦେଇସାରିଛି।
ହେଲେ ମୁଁ ତ ତୁମ ପରିଚୟ ଶୁଣିନି।
ଠିକ ଅଛି, ତାହେଲେ ଠିକ ଅଛି, ମୋ ପରିଚୟ ଶୁଣିନିଅ।
ହଁ।
ଶୁଣ ରସ ସାଗରୀ, ପରିଚୟ ମୋହରି। ଶୁଣ ରସ ସାଗରୀ, ପରିଚୟ ମୋହରି, ରତ୍ନଗଡ଼ ମୋ ଘର, ତହିଁ ବାସ ମୋହରି, ଅମର ନାମ ମୋହର, ଓ ଦେବେନ୍ଦ୍ର ମୋର ପିଅର। ଶୁଣୁଛ ନା? ହଁ। ତାହେଲେ ଶୁଣିଲ ତ ମୋ ପରିଚୟ?
ତାହେଲେ ତମେ ହଉଛ ଏ ମଧୁପୁରଗଡ଼ ରାଜ୍ୟର ରାଜକୁମାର।
ହଁ। ହଁ।
ହେଲେ ଆମର ତ ଦି ଜଣଙ୍କର ପରିଚୟ ହିଁ ସରିଗଲା। ଏବେ ତୁମେ ଯାଅ ତୁମ ରାଜ୍ୟ ଅଗ୍ରସରରେ।
ହଁ। ଚାଲିଯିବି ତ ନିଶ୍ଚୟ। ହେଲେ ଗାୟତ୍ରୀ, ତମକୁ ଦେଖିଲା ପରେ କାହିଁକି ନା ମୋତେ କିଛି କହିବାକୁ ଇଚ୍ଛା ହେଉଛି।
ସତେ?
ହଁ, ଶୁଣିବ ନା?
ନିଶ୍ଚୟ।
ସତରେ? ହେଲେ ଗାୟତ୍ରୀ, କହିବି ତ?
ହଁ, କହୁନ।
ହେଲେ ଆଗରୁ କହିଦେଉଛି, ରାଗିବନି ତ?
ନାଇଁ ନାଇଁ,
ଦେଖ, ଆଉଥରେ କହୁଛି, ରାଗିବନି ତ?
କହୁନ।
ସତରେ?
ହଁ।
ଆଉ ଯଦି ରାଗିବ?
ନାଇଁ ନାଇଁ, ମୁଁ କାହିଁକି ରାଗିବି ମ?
ହ୍ୟାଲୋ, ଏ ଗାୟତ୍ରୀ, ତମକୁ ନା ମୁଁ ତମକୁ ମୁଁ ସେଇ ପ୍ରଥମ ଦେଖାରୁ ମୋ ହୃଦୟର ରାଣୀ ହିସାବରେ ଗ୍ରହଣ କରିସାରିଛି।
ହଁ। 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 କଣ କହିଲ? ତମେ ମତେ ପ୍ରଥମ ଦେଖାରୁ ହିଁ ତମ ହୃଦୟ ମନ୍ଦିରରେ ରାଣୀ ସଜେଇ ରଖିସାରିଛ?
ହଁ ଗାୟତ୍ରୀ, ମୁଁ ତୁମକୁ ମୋର ହୃଦୟ ଠାରୁ ବି ବେଶୀ ଭଲ ପାଏ।
ରେ?
ହଁ।
ନାଇଁ ନାଇଁ, ମତେ ତୁମର ପ୍ରେମ ଦରକାର ନାହିଁ। କିଏ କ'ଣ ପ୍ରଥମ ଦେଖାରୁ ହିଁ କାହାକୁ ଭଲ ପାଏ? ନାଇଁ ନାଇଁ, ତମେ ଏମିତି ମୋ ସହିତ ଥଟ୍ଟା କରନି ହେଲା।
ଥଟ୍ଟା କରୁନି ଲୋ, ସତରେ ଭଲ ପାଏ। ଦୟାକରି ମାନି ଯାଉନ।
ନାଇଁ ନାଇଁ ନାଇଁ, ମତେ ତୁମେ ଆଉ ସେ ପ୍ରେମର ବ୍ୟବହାର ଜମାରୁ ଶିଖାଅନି ହେଲା।
ମାନି ଯାଉନ।
ନାଇଁ, କେବେ ନୁହଁ।
ଦୟାକରି ମାନି ଯାଉନ।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର। ଏ ମତେ ଜମାରୁ ଆଉ ସେ ପ୍ରେମ ଭିକ୍ଷା ଦିଅନି ହେଲା।
ହଁ।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର। ଜାଣି ଜାଣି ଚଖାଅନି, ଓ ଜାଣି ଜାଣି ଚଖାଅନି ମିଠା ଜହର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର।
ଆଲୋ ଏ, ମାନି ଯାଅ।
ନାଇଁ, କେବେ ନୁହଁ ହେଲା, କେବେ ନୁହଁ। ଅଢ଼େଇ ଅକ୍ଷର ନା ତାର ପ୍ରେମ ମହୁଠୁ ଲାଗିବ ମିଠା। କେବେ ନୁହଁ ହେଲା, କେବେ ନୁହଁ। ଓ ଅଢ଼େଇ ଅକ୍ଷର ନା ତାର ପ୍ରେମ ମହୁଠୁ ଲାଗିବ ମିଠା। କିଛି ଦିନ ପରେ ସେହି ମହୁ ମିଠା ଲାଗିବ ଆହୁରି ଖଟା। ସେ ପ୍ରେମକୁ ଜୁହାର ଗୋ, ସେ ପ୍ରେମକୁ ଜୁହାର, ମତେ ଲାଗେ ଡର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବ୍ୟବହାର। ହଁ, କେବେ ନୁହଁ ହେଲା। ହଁ। ଦେଖ ବୀର, ତୁମକୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ମୋ କଥା ରାଜି ହଉନ? ମତେ
ତା ମାନେ ମୋ ପ୍ରେମ ଗ୍ରହଣ କରିବନି?
କେବେ ନୁହଁ। ଦେଖ, ପୁଣି ତମେ ହେଉଛ ଏଇ ମଧୁଗଡ଼ ରାଜ୍ୟର ରାଜକୁମାର, ମୁଁ ଜଣେ ସାଧାରଣ ମନ୍ଦିର ପୂଜକର ଝିଅ। ଆମର ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହଁ।
ହବ ଗାୟତ୍ରୀ, କାହିଁକି ହବନି? ତମେ ଥରେ ହଁ କରିକି ତ ଦେଖ।
ନାଇଁ ନାଇଁ, ବାମନ ହେଇ ଆକାଶର ଚନ୍ଦ୍ରକୁ ହାତ ବଢ଼େଇବା ସେ ଭୁଲଟା ମୁଁ କେବେ ବି କରିବିନି।
ତା ମାନେ କ'ଣ ଏଇଟା ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ଠିକ ଅଛି, ଦେଖିବା କେମିତି ତମ ଶେଷ ନିଷ୍ପତ୍ତି ନ ବଦଳିବ। ପ୍ରାଣ ସହିଲ ଆଲୋ ଏ, ମାନିବନି ତ? ଦେଖିବା।
ପ୍ରାଣ ସହିଲ କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା। ପ୍ରେମ ଭିକ୍ଷା ମାଗେ ମୁହିଲ, ପ୍ରୀତି ଭିକ୍ଷା ମାଗେ ମୁହିଁ, ପ୍ରେମ ଭିକ୍ଷା ମାଗେ ମୁହିଲ, ପ୍ରୀତି ଭିକ୍ଷା ମାଗେ ମୁହିଁ। ମାନ ମୋହରି କଥା କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା। ମାନିବ ତ?
ଦେଖ, ତମେ ସୀମା ଟପି ଯାଉଛ ହେଲା। ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ମାନୁନ?
ହ୍ୟାଲୋ, ଏ ମାନିବନି ତ?
କେବେ ନୁହଁ।
ଦେଖିବା କେମିତି ନ ମାନୁଛ। ମୁଁ ଯେ ଚନ୍ଦ୍ରମା ଲୋ, ତୁମେ ମୋର କଇଁ, ଆଲୋ ଏ ମୋ ଚାନ୍ଦ ମୁହିଁ। ମାନି ଯାଅ ମନ ଆଲୋ ଏ ନବୀନ, ଅମାନିଆ କାଇଁ ପାଇଁ ଲୋ, ଅମାନିଆ କାଇଁ ପାଇଁ।
କେବେ ନୁହଁ ହେଲା, ଚାଲ ଯାଅ।
ମୁଁ ଯେ ଚନ୍ଦ୍ରମା ଲୋ, ତୁମେ ମୋର କଇଁ, ଆଲୋ ଏ ମୋ ଚାନ୍ଦ ମୁହିଁ। ମାନି ଯାଅ ମନ ଆଲୋ ଏ ନବୀନ, ଅମାନିଆ କାଇଁ ପାଇଁ ଲୋ, ଅମାନିଆ କାଇଁ ପାଇଁ। ପ୍ରେମ ଭିକ୍ଷା ମାଗେ ମୁହିଁ ଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ, ପ୍ରେମ ଭିକ୍ଷା ମାଗେ ମୁହିଁ ଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ। ମାନ ମୋହରି କଥା କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା।
ଦେଖ, ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତମେ ପାଗଳଟା କଣ? ହାଁ, ଯେତେ କହିଲେ ବି ମୁଁ ତ ତୁମକୁ ପ୍ରେମକ ଜୁହାର ହେଲା।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତା ମାନେ ପ୍ରେମକୁ ସ୍ୱୀକାର କରିବନି?
କେବେ ନୁହଁ।
ତାମାନେ କଣ ଚାହୁଁଛ, ମୁଁ ଚାଲିଯିବି?
ଚାଲି ଯାଉନ।
ସତରେ?
ହଁ।
ହ୍ୟାଲୋ, ଏ ଦୟାକରି ମାନିଯାଅ ନା।
ହଁ। କହିଲି ପରା, ମୁଁ କେବେ ବି ତମ ପ୍ରେମକୁ ଗ୍ରହଣ କରିବିନି, କରିବିନି, କରିବିନି।
କରିବନି ତ?
ହଁ।
ତାହେଲେ ଠିକ ଅଛି, ଚାଲି ଯାଉଛି।
ଯା।
ଯାଉଛି।
ହଁ।
ସତରେ ଯାଉଛି?
ହଁ।
ଦେଖ, ଆଉ ଡାକିଲେ ମଧ୍ୟ ମୁଁ ଆସିବିନି।
ସତେ?
ହଁ।
ମୁଁ ତୁମକୁ ଡାକିବି?
ଆଉ?
ହଁ।
ଡାକିବନି ତ?
କେବେ ନୁହଁ।
ତାହେଲେ ଠିକ ଅଛି, ଯାଉଛି।
ଯାଅ।
ଯାଉଛି।
ଯାଅ।
ଯାଉଛି।
ଯାଅ ମା।
ଯାଉଛି, ଆଉ ଡାକିଲେ ମଧ୍ୟ ଆସିବିନି ଦେଖ।
କାହିଁକି ଡାକିବି?
ଡାକିବନି ତ? ଠିକ ଅଛି, ଯାଉଛି।
ଇମା, ସତରେ କ'ଣ ସେ ଚାଲିଯିବେ? ସେ ଯଦି ମୋତେ ପ୍ରକୃତରେ ଭଲ ପାଉଛନ୍ତି ତାହେଲେ ନାଇଁ ନାଇଁ, ଥାଉ ଥାଉ, ମୋର ସେ ଅଭିନୟଟା ସେତିକି ଥାଉ, ମୁଁ ତାଙ୍କୁ ଡାକେ। ଓହୋ ଓହୋ, ଏ ରସିକା, ଏ ନାଗର, ଆସିଛନ୍ତି ଆସିଛନ୍ତି।
ନାଗର? କି ନାଗର?
ତମର ନାଁ।
ମୋ ନା ନାଗର?
ହଁ।
କିଏ କହିଲା?
ମୁଁ।
କେବେଠୁ?
ଏବେ।
ଏବେ?
ହଁ।
ମୁଁ ତ ନାଗର ନୁହେଁ, ମୁଁ ଯାଉଛି।
ରୁହ ରୁହ, ଟିକେ ଆସୁନ। ହଁ।
କଣ ହେଲା କୁହ?
ଏ।
ହଁ।
ମୁଁ
ହଁ।
ତୁମକୁ ଭଲ ନ ପାଇବାର ଅଭିନୟ କରୁଥିଲି।
ଅଭିନୟ?
ହଁ।
ଏଇ ଟିକେ କିଛି ସମୟ ଆଗରୁ କଣ କହୁଥିଲ?
ଏବେ ମୁଁ ତମ କଥା ରାଜି।
ନାଇଁ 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 ନାଇଁ, ଟିକେ ସମୟ ଆଗରୁ କଣ କହୁଥିଲ?
ହଁ?
ମୁଁ ତମକୁ ଡାକିବିନି, ମୁଁ ତମକୁ ଭଲ ପାଉନି। ଆଉ
ସେଇଟା ଅଭିନୟ ଥିଲା।
ମୁଁ ତ ଭଲ ପାଉନି।
ଏବେ ମୁଁ ତୁମକୁ ଭଲ ପାଉଛି।
ନା ନା, ମୁଁ ଏବେ ଭଲ ପାଉଛି।
ତମେ ତ ଭଲ ପାଉନା, ଏବେ କହୁଥିଲ ତମେ ମତେ ଭଲ ପାଉଛ ବୋଲି।
କହିଲି ପରା ନା ବୋଲି।
ଏବେ ଭଲ ପାଉନ?
ନା।
ତମ ସହିତ ଅଭିନୟ କରୁଥିଲ।
ହଁ, ଠିକ ବୁଝିପାରିଛ।
ଏ।
ହଁ।
ନାଇଁ ନାଇଁ, ତମେ ଥଟ୍ଟା କରୁଛ ନା?
ଆରେ ମୁଁ ସତ କହୁଛି, ଥଟ୍ଟା କରୁନି।
ସତ କହୁଛ?
ହଁ।
ନାଇଁ ନାଇଁ, ତମେ ମଜା କରୁଛ।
ସତ କହୁଛି, ମୁଁ ତମକୁ ସେ ପ୍ରେମ ଫେମ କିଛି କରେନି।
ନାଇଁ ନାଇଁ, ମୋର ଭୁଲି ଯାଇଛି, ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏ।
ସେଟା ଆଉ କାହା ପାଖରେ ଦେଖିବ ସେ ଡ୍ରାମା।
ଆସ ଆସ ମୋର ରସିକ ବୀର, ହୁଅ ନାହିଁ ଦୂର। ଆରେ ତୁମ କଥାରେ ମୁଁ ରାଜି ଏଥର, ରସିକ ନାଗର। ଭର ଯୌବନ ଉଛୁଲ ହେଲାଣି, ମନ ହେଲା ମୋ ଅଧୀର। ଧୀରେ ଧୀରେ ଆସି ପ୍ରେରଣାଙ୍ଗରେ କରିନିଅ ହେ ନିଜର। ଶୁଣ ମୋ ଗିର, ଶୁଣ ମୋ ଗିର, ଶୁଣ ମୋ ଗିର, ଏ ନାଗର।
ଏ ନାଗର, କଣ ଏଟା?
ରାଜି ଯାଉନ?
କହିଲି ପରା ନା ବୋଲି।
ଆସ ଆସ ମୋର ରସିକ ବୀର, କର ନାହିଁ ପର। ଆରେ ତୁମ କଥାରେ ମୁଁ ରାଜି ଏଥର, ରସିକ ନାଗର।
ଉଛୁଳି ପଡୁଛି ନା କଣ?
ହଁ। ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବିକିଛି ଏ ଭରା ଯୌବନ। ହଁ, ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବିକିଛି ଏ ଭରା ଯୌବନ। ତୁମେ ହେବ ରାଜା, ମୁଁ ହେବି ରାଣୀ, ଗଢ଼ିବା ନୂଆ ସଂସାର। ସେଇ ସଂସାରରେ ନୀତି ଉଠୁଥିବ ପ୍ରେମ ପ୍ରୀତିର ଜୁଆର। ଶୁଣ ମୋ ଗୀର, ଶୁଣ ମୋ ଗୀର, ଶୁଣ ମୋ ଗୀର, ଏ ନାଗର।
କଣ ହେଲା କୁହ?
ରାଜି ଯାଉନ।
ମୁଁ ପୁଣି ରାଜି ହେବି?
ହଁ। ହଁ।
ସ୍ୱପ୍ନରେ ସୁଦ୍ଧା ଭାବିବନି।
ଆସ ଆସ ମୋର ରସିକ ବୀର, କର ନାହିଁ ପର, ତୁମ କଥାରେ ମୁଁ ରାଜି ଏଥର ରସିକ ନାଗର। ଏ ରାଜି। ଏ ତମେ ସତେ ମୋ କଥା ରାଜି ହବନି?
ନା ନା ନା।
ଦେଖ, ମୋ ପରି ଆଉ ସୁନ୍ଦର ଝିଅ ତୁମକୁ ମିଳିବେନି।
ଆଚ୍ଛା, ସୁନ୍ଦର ଝିଅ ଆଉ ମିଳିବେନି?
ହଁ। ହଁ।
ହଉ, ନ ମିଳନ୍ତୁ, କଣ ହେଲା ସେଠୁ?
ନାଇଁ ନାଇଁ, ତମେ ମୋ ସହିତ ଥଟ୍ଟା ପରିହାସ କରୁଛ। ଥାଉ, ସେ ଥଟ୍ଟା ପରିହାସ ଏଇଠି କରିଦିଅ।
ତା ମାନେ ତମେ ସତରେ ଭଲ ପାଉଛ?
ହଁ।
ସତ କହୁଛ ତ?
ହଁ।
କଣ କଣ କରିପାରିବ ମୋ ପାଇଁ?
ତମେ ଯାହା କହିବ ମୁଁ ସେୟା କରିବି।
ସତରେ?
ହଁ।
ଯାହା କହିବି ସେଇଆ କରିବ?
ହଁ।
ଟିକେ ପାଖକୁ ଆସିଲ।
କୁହ।
ଯାହା କହିବି ସେଇଆ କରିବ ତ?
ହଁ।
ମୋ ଗୋଡ଼ ହାତ ବିନ୍ଧୁଛି, ଟିକେ ମାଲିସ କରିଦବ?
ହଁ, ତୁମ ଗୋଡ଼ ହାତ ବିନ୍ଧୁଛି?
ହଁ।
ହଉ, ମାଲିସ କରିଦେବି, ଏବେ କରିଦେବି।
ଆଉ ଏ କଣ କହିଲ?
ହଇ ହଇ,
ଏବେ ତ କହୁଥିଲ ତମେ ଯାହା କହିବ ସେଇଆ କରିବି ବୋଲି।
ତମେ ମତେ ବୋହୂ ବେଶରେ ନିଜ ଘରକୁ ନେଲା ପରେ ଏଇ ତମର ସେବା କରିବି, ହେଲା? ଏବେ ନୁହଁ।
ଆଚ୍ଛା, ମାନେ ବୋହୂ ବିଷୟରେ ନେଲା ପରେ କରିବ, ଏବେ ନୁହଁ।
ହଁ। ନାଇଁ।
ତା ମାନେ ତମେ ସତରେ ଭଲ ପାଉଛ?
ହଁ।
ସତ କହୁଛ ତ?
ହଁ।
କାଇଁ ମୋର କାଇଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ତ କଣ କରିବ ତମେ ବିଶ୍ୱାସ କରିବ?
ନା। କଣ କରିଲେ ବିଶ୍ୱାସ କରିବି?
ହଁ।
ତମ ଇଚ୍ଛା, ତମେ କଣ କରିବ?
ମୁଁ ତମ ପାଇଁ ଜୀବନ ଦେଇପାରେ, ହେଲା?
ହଁ। ଜୀବନ?
ହଁ।
ଆରେ, ତା ମାନେ ତମେ ସତରେ ମତେ ଭଲ ପାଉଛ?
ହଁ। ରାଜି ହେଇଯାଉନ, କେତେ କହିବି ଆଉ ତମକୁ?
ହ୍ୟାଲୋ, ଏଇ ମୁଁ ମଧ୍ୟ ଦେଖିବାକୁ ଚାହୁଁଥିଲି କି ତମେ ଭଲ ପାଉଛ ନା ନା ବୋଲି।
ହଁ। ସତେ?
ମୁଁ ମଧ୍ୟ ଥଟ୍ଟା କରୁଥିଲି।
ଅଭିନୟ କରିଥିଲ?
ହଁ।
ହଁ, ମୁଁ ଜାଣିଥିଲି ନା।
ଜାଣିଥିଲ?
ହଁ।
ତା ମାନେ?
ତାହେଲେ ଏବେ ଆମେ ସାଙ୍ଗରେ ଗାଇଯିବା ସେଇ ପ୍ରେମର ସଙ୍ଗୀତ।
ହଁ ଗାୟତ୍ରୀ, ପ୍ରେମ ସଙ୍ଗୀତ ଗାଇଯିବା। ହ୍ୟାଲୋ, ଏଇ ଗାୟତ୍ରୀ,
ହଁ।
ତାହେଲେ ଆଉ ଡେରି କାହିଁକି? ମୁଁ ତମକୁ ମୋ ଘରକୁ ବୋହୂ ବେଶରେ ସଜେଇ ନେଇଯିବାକୁ ଚାହୁଁଛି।
ଏଇ କ୍ଷଣି?
ହଁ,
ଏଇ କ୍ଷଣି ତମେ ମତେ ବୋହୂ ବେଶରେ ସଜେଇ ନିଜ ଘରକୁ ନେଇଯିବ?
ଏଇ କ୍ଷଣି। ହଁ ଗାୟତ୍ରୀ।
ତାହେଲେ ଭଲ ପାଉଛି।
ହଁ।
ତାହେଲେ ଆମେ ସେଇ ପାକ ମନ୍ଦିରକୁ ଯାଇକି
ବାହା ହେଇଯିବା।
ବାହା ହେଇଯିବା।
ହଁ ଗାୟତ୍ରୀ।
ତାପରେ ମତେ।